ନିଶା ଖୁଆଇ ଲୁଟିନେଲେ। ବୁର୍ଲାରେ ଅଭାବନୀୟ ଦୃଶ୍ୟ। ଫିଲ୍ମ ଷ୍ଟାଇଲରେ ଜଣେ ଯୁବକଙ୍କଠାରୁ ଲୁଟ୍ ହୋଇଛି। ନିଶା ଦେଇ ଭଞ୍ଜନଗରରୁ ଘରୋଇ ବସ୍ରେ ସମ୍ବଲପୁର ଆସିଥିବା ଯୁବକଙ୍କୁ ଲୁଟିନେଲେ ଦୁର୍ବୃତ୍ତ। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ବିକାଶ ସ୍ୱାଇଁ। କେହି ଅଜଣା ବ୍ୟକ୍ତି ନିଶା ଖୁଆଇ ତାଙ୍କଠାରୁ ସବୁ ଲୁଟ୍ କରିଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ବୁର୍ଲା ବସ୍ଷ୍ଟାଣ୍ଡର କିଛି କର୍ମଚାରୀ ଯୁବକଙ୍କୁ ଉଦ୍ଧାର କରିଥିଲେ। ବୁର୍ଲା ପୋଲିସକୁ ଖବର ଦେବା ପରେ ବୁର୍ଲା ପୋଲିସ ବସ୍ଷ୍ଟାଣ୍ଡକୁ ଆସି ନିଶାସକ୍ତ ବିକାଶକୁ ଉଦ୍ଧାର କରି ଭୀମସାରକୁ ନେଇ ଚିକିତ୍ସା କରୁଥିବା ସୂଚନା ରହୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ବୁର୍ଲା ବସ୍ଷ୍ଟାଣ୍ଡରେ କିଭଳି ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଲୁଟ୍ କରାଯାଇଛି। ନିଶା ଖୁଆଇ ଯୁବକଙ୍କର ସବୁ କି ସର୍ବସ୍ୱ ଲୁଟ୍ କରାଯାଇଛି ଏବଂ ଏବେ ଯୁବକ ଜଣଙ୍କର ଚିକିତ୍ସା ଚାଲିଥିବା କୁହାଯାଉଛି। ବିକାଶଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରିଛି ବୁର୍ଲା ପୋଲିସ ଏବଂ ଯୁବକ ଜଣଙ୍କୁ ମଧ୍ୟ ସେଠୁ କିଛି ବସ୍ଷ୍ଟାଣ୍ଡରୁ କର୍ମଚାରୀ ଯେଉଁମାନେ ରହିଥିଲେ ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ସେମାନେ ବୁର୍ଲା ପୋଲିସକୁ ଏନେଇ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଏବେ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୁର୍ଲା ରିପୋର୍ଟର ସୌମେନ୍ଦ୍ର ଶୁକ୍ଲା ଅଛନ୍ତି। ସୌମେନ୍ଦ୍ର, ପୁରା ଘଟଣାକ୍ରମ କ'ଣ? କେଉଁ ସମୟରେ ଯୁବକ ଜଣକ ସେଠି ପହଞ୍ଚିଥିଲେ? ଇଏ ବସ୍ରେ ପ୍ରକୃତରେ ସେ ଯାଇଥିବା ସମୟରେ ଲୁଟ୍ ହୋଇଥିଲା ନା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଲୁଟ୍ ହୋଇଥିଲା? କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳ ପ୍ରାୟ 6ଟାରୁ 6:30 ସମୟ ମଧ୍ୟରେ ବୁର୍ଲା ବସଷ୍ଟାଣ୍ଡରେ ଗୋଟେ ଯୁବକ, ଅଜ୍ଞାତ ଯୁବକ ପୁରା ନିଶାସକ୍ତ ଅବସ୍ଥାରେ ସେଠାରେ ପଡି ରହିଥିଲେ। ତାକୁ ବୁର୍ଲା ବସଷ୍ଟାଣ୍ଡର କିଛି କର୍ମଚାରୀ ତାକୁ ଉଦ୍ଧାର କରିକିନା ଗୋଟେ ଦୋକାନ ପାଖରେ ବସି ତାଙ୍କ ବିଷୟରେ ପଚରା ପଚରା କରିଥିଲେ। କିନ୍ତୁ ସେ ତାକୁ କିଏ ଦେଇଛି, କୋଭଳି ପରିସ୍ଥିତିରେ ଦେଇଛନ୍ତି କି ନିଜେ ନିଶା ଖାଇଛି ଜଣା ପଡୁନାହିଁ। କିନ୍ତୁ ତାର କୌଣସି ପ୍ରକାର କଥା କେହି ବୁଝି ପାରୁନଥିଲେ, କିଛି ଜଣା ପଡୁନଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ବୁର୍ଲାର କିଛି ଭଦ୍ର ବ୍ୟକ୍ତି ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ତାର ବାବଦରେ ପଚରା ଉଚରା କରିଥିଲେ। ଯେହେତୁ ତା ପାଖରେ କୌଣସି ପର୍ସ ନଥିଲା, କୌଣସି ଆସବାବପତ୍ର କି କପଡା ବ୍ୟାଗ କିଛି ତା ପାଖରେ ଉଦ୍ଧାର ହେଇନଥିଲା, ଫଳରେ ତାର ଲୁଟ୍ ହୋଇଥିବାର ସନ୍ଦେହ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତା ପରିଚୟଟା ମିଳିପାରିଲା। ତା ମୋବାଇଲ ଗୋଟେ ଯେଉଁଠି ବସ୍ ଭିତରେ ପଡି ରହିଥିଲା, ତାକୁ ଖୋଜାଖୋଜି କରି ସେ ବସ୍ ଭିତରେ ଯୋଉ ମୋବାଇଲ ଥିଲା, ସେ ମୋବାଇଲ କାଢି ଦେଖାଗଲା ବେଳେ ଜଣା ପଡିଲା ଯେ ତା ନାଁଟି ହଉଛି ବିକାଶ ସାଇ ଆଉ ସେ ତାଙ୍କ ଘର ହଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେଲଗୁଣ୍ଠା ଅଞ୍ଚଳର ବୋଲି ଜଣା ପଡିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୁର୍ଲା ପୋଲିସକୁ ଖବର ଦେଲା ପରେ ତାକୁ ମେଡିକାଲ ଟ୍ରିଟମେଣ୍ଟ କରିବା ପାଇଁ ନିଆ ହେଇଛି ଏବଂ ତାଙ୍କ ପରିବାର ସହିତ ଯୋଗାଯୋଗ ଚେଷ୍ଟା ଜାରି ରଖିଛନ୍ତି ବୁର୍ଲା ପୋଲିସ। ବିଜୟଲକ୍ଷ୍ମୀ।
ଆଚ୍ଛା, ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଯେହେତୁ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି?
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ସେ କୌଣସି ପ୍ରକାର କଥା କହିବାର ଶକ୍ତି ତା ପାଖରେ ନାହିଁ କି ସେ ସ୍ପଷ୍ଟ ଭାବରେ କେଉଁଠାକୁ ଆସିଥିଲା, କାହା ପାଖକୁ ଆସିଥିଲା, କିଛି ସେ ସ୍ପଷ୍ଟ ଭାବରେ କହିପାରୁନାହିଁ। କିନ୍ତୁ ଯେଉଁ ଫୋନ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ ତାଙ୍କ ପରିବାର ସହିତ କରାଯାଇଥିଲା, ତାହିଁରୁ ଦୁଇଟି କଥା ଉଲ୍ଲେଖ, କୌଣସି ପରୀକ୍ଷା ଦେବା ନିମନ୍ତେ ସମ୍ବଲପୁରକୁ ଆସିଥିଲେ ଆଉ ଜଣଙ୍କ ସହିତ ଯୋଗାଯୋଗ କରିବାରେ ସେ ବୁଲି ଆସିଥିବା ନେଇକିନା ପ୍ରକାଶ କରିଛନ୍ତି। ତେବେ ପ୍ରକୃତ ସତ୍ୟାସତ୍ୟ କଣ ରହିଛି ଯୁବକର ପୁରା ସ୍ପଷ୍ଟ ହେଲା ପରେ, ବୟାନ ଦେଇ ସାରିଲା ପରେ ଯାଇକିନା ସ୍ପଷ୍ଟ ଭାବରେ ଜଣା ପଡିବ। ବିଜୟ।
ନିଶ୍ଚିତ ଭାବରେ ପୋଲିସ ଏ ଘଟଣାରେ ତଦନ୍ତ କରିବା ପରେ ହିଁ ପୁରା କଥା ସାମ୍ନାକୁ ଆସିବ ଯେ ଯୁବକ ଜଣକ କୁଆଡ଼େ ପ୍ରକୃତରେ ଆସିଥିଲେ ଏବଂ ତାଙ୍କୁ କିଭଳି ଭାବରେ ଲୁଟ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଯେଉଁଠି ତାଙ୍କୁ ଲୁଟ୍ କରାଯାଇଛି, କିଛି ସେଠି ଫୁଟେଜ ଯଦିଓ ରହିଥାଇପାରେ, ତାକୁ ମଧ୍ୟ ଯାଞ୍ଚ କରାଯାଇପାରେ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ। ସୌମେନ୍ଦ୍ର ଶୁକ୍ଲା ଆମ ସହିତ ଯୋଡ଼ି ହୋଇଥିଲେ, ବୁର୍ଲା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।